ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୋ ଘର ମୋ ବଗିଚା ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ବହୁତ ଦିନ ପରେ ଆଜି ଚାଲନ୍ତୁ ଟିକେ ଘେରଟେ ବୁଲିକି ଦେଖିବା ଆମ ବଗିଚା। ଏମିତିରେ ତ ମୁଁ ପ୍ରାୟ ମାସେ ପରେ ହେବ ଘରେ ଅନୁପସ୍ଥିତ ଥିଲି, ସେଥିପାଇଁ କୌଣସି ପ୍ରକାର ଭିଡ଼ିଓ ମଧ୍ୟ ଦେଇପାରୁନଥିଲି। ଗଛମାନଙ୍କ ପାଖରେ ତ ନଥିଲି, ଭିଡ଼ିଓ କ'ଣ ଦେବି? ଦୁଇ ତିନିଟା ହାରଭେଷ୍ଟିଂ ଭିଡ଼ିଓ ଯେଉଁଟାକି ସୁଟ୍ କରିକି ନେଇଯାଇଥିଲି, ସେଗୁଡ଼ାକ ମଝିରେ ମଝିରେ ଗୋଟେ ଦୁଇଟା ଅପଲୋଡ଼ କରିଛି। ଏତେ ଦିନ ପରେ ଯେହେତୁ ଭିଡ଼ିଓ ଦେଉଛି, ପ୍ରଥମେ ବଗିଚା କେମିତି ଅଛି ତା'ର ଅପଡ଼େଟ୍ ତ ଆପଣମାନଙ୍କୁ ଦେବି। ତ ଚାଲନ୍ତୁ ଦେଖିବା କେମିତି ଅଛି ମୋ ବଗିଚା, ମୋ ଗଛମାନେ କେମିତି ଅଛନ୍ତି। କିଛି ନୂଆ ନୂଆ ଫୁଲ ମୋ ବଗିଚାରେ ଫୁଟିଛି। ଦୁଇଟା ଫୁଲ ଯେଉଁଟାକି ଗଛ ମୁଁ ବହୁତ ଆଗରୁ ଲଗେଇଥିଲି, ବହୁତ ବର୍ଷ ଆଗରୁ ଲଗେଇଥିଲି, ସେ ଦୁଇଟା ନୂଆ ଫୁଲ ଫୁଟିଛି। ନୂଆ ଫୁଲ କ'ଣ ଫୁଟିଛି ଦେଖିବା, ତା ଛଡ଼ା ବଗିଚା କେତେ ବିପର୍ଯ୍ୟସ୍ତ ହେଇଯାଇଛି ସେଇଟା ମଧ୍ୟ ଦେଖିବା। ଇଏ ହେଉଛି ଗୋଟେ ଥୋପା ଟଗର ଗଛ, ଯେଉଁଟାକି ବଡ଼ ଭେରାଇଟି ଫୁଲଟା। ଗଛଟା ରିପୋର୍ଟିଂ କରିଥିଲି, ଗଛଟା ଛାଇରେ ଥିଲା। ମୁଁ ଆସିଲା ପରଠୁ ତାକୁ ଟିକେ ଖରାକୁ ଆଣିଛି। ଯତ୍ନ ପାଇଲା ପରେ ଧୀରେ ଧୀରେ ଗଛ ଗୁଡ଼ିକରେ ଫୁଲ ଫୁଟିବା ଆରମ୍ଭ ହେବ। ଅପରାଜିତା ଗଛ, ଯେଉଁଟାକି ଡବଲ୍ ପେଟାଲର ବ୍ଲୁ କଲର୍ ଅପରାଜିତା, ଏଇ ବାଲ୍ଟିରେ ଲାଗିଛି। ଆଉ ଗୋଟେ ପିଙ୍କ କଲର୍ ଡବଲ୍ ପେଟାଲ ଅପରାଜିତା। ଏଇ ଗଛ ଗୁଡ଼ାକ ପୁରା କେମିତି ବିପର୍ଯ୍ୟସ୍ତ ହେଇଯାଇଥିଲା, ପୁରା ଅସଜଡ଼ା ହେଇଯାଇଥିଲା। ତାକୁ ଟିକେ ପ୍ରୁନିଂ କରିକି ମୁଁ ଖତ ଦେଇଛି। ଧୀରେ ଧୀରେ ଗୋଟିଏ ଗୋଟିଏ ଫୁଲ ଫୁଟିବା ମଧ୍ୟ ଆରମ୍ଭ ହୋଇଗଲାଣି। ଆପଣମାନେ ଭାବୁଥିବେ ଗଛ ସବୁ ତ ଛାତ ଉପରେ ଥିଲା, ଛାଇରେ କେମିତି ରହିଲା? ନାଇଁ, ଗଛ ସବୁ ମୁଁ ତଳକୁ ପୁଣି ନେଇ ଆସିଛି। ସବୁ ତ ଆଣିନି, ପ୍ରାୟ ଗଛ ନେଇ ଆସିଛି। ଆଉ ଯେଉଁଦିନ ଗଛ ସବୁ ଆଣିଲି, ତାକୁ ସେମିତି ଆଣିକି କେଉଁଠି କେମିତି ପକାଇ ଦେଇକି ପଳେଇଥିଲି। ତାପରେ ଏବେ ଗଛ ଗୁଡ଼ାକ ଧୀରେ ଧୀରେ ମୁଁ ସଜାଡ଼ୁଛି। ଶୀତଦିନିଆ ଫୁଲ ଗଛ ସବୁ ବହୁତ ସୁନ୍ଦର ଭାବରେ ଗ୍ରୋଥ୍ ହେଇକି ଥିଲା ଆଉ ସେଥିରେ ଫୁଲ ମଧ୍ୟ ଫୁଟୁଥିଲା। କିନ୍ତୁ ମୁଁ ଆସିକି ଦେଖେ ତ ବହୁତ ସାରା ଗଛ ମରିଯାଇଛି। ପୂର୍ବ ଭିଡ଼ିଓରେ ଦେଖିଥିବେ ମୋର ସଦାବିହାରୀ ଗଛର ଗ୍ରୋଥ୍ କେତେ ସୁନ୍ଦର ଥିଲା, ଫୁଲରେ ଭରପୁର ହେଇକି ଥିଲା। ଗଛ ସବୁ ଖରାପ ହେଇ ଆସିଛି। ୟାକୁ କାଟି ନେଇଛି। ଆଉ ତାର ତଳେ ତ ଛୋଟ ଛୋଟ ସବୁ ଚାରା ଉଠିଲାଣି, ଦେଖିବା ତାକୁ ଲଗେଇବା। ଆଉ ଇଏ ଦେଖନ୍ତୁ, ଗୋଟିଏ ଡାଲିଆ ଫୁଲ ଫୁଟିଛି। ଗଜାନିଆ ଗଛ ଗୁଡ଼ାକ ଏତେ ସୁନ୍ଦର ଭାବରେ କୁଣ୍ଡ ପୁରା ଭରିକି ରହିଥିଲା ଗଛ, ଏତେ ବଢ଼ିଆ ଗ୍ରୋଥ୍ ହେଇଥିଲା। ଏସବୁ ଏମିତି ମରି ଆସିଥିଲା। ତାପରେ ମୁଁ ଆସିକି ପାଣି ଦେବା ପରେ ଟିକେ ଟିକେ ଏବେ ପୁଣି କଅଁଳିବା ଆରମ୍ଭ ହେଉଛି। ତାପରେ ଗୋଟେ ମଧ୍ୟ ଜରବେରା ଗଛ ମରିଯାଇଛି। ଗଜାନିଆ ଗଛରେ ତ ବହୁତ ସାରା ଫୁଲ ଫୁଟିଥିଲା, ସେ ପୁରା ଯାଇଛି। ଆଉ ସବୁ ଯେଉଁ ଗଛ ଗୁଡ଼ାକ ବାହାରେ ଥିଲା, ଯେମିତିକି ଇଏ ଲଙ୍ଗ୍ ଭେରାଇଟି ମେକ୍ସିକାନ୍ ପିଟୁନିଆ ଦେଖନ୍ତୁ, ଇଏ ଗଛ ସବୁ ବାହାରେ ଥିଲା। କାଳବୈଶାଖୀ ବର୍ଷା ତ ବହୁତ ବଢ଼ିଆ ଭାବରେ ଏ ବର୍ଷ ହେଇଛି, ସେଥିପାଇଁ ଗଛ ଗୁଡ଼ାକର ଗ୍ରୋଥ୍ ଭଲ ଅଛି। କିନ୍ତୁ ପ୍ରାୟ କେଉଁଥିରେ କିଛି ଫୁଲ ନଥିଲା। ଯେଉଁଦିନ ମୁଁ ରାତିରେ ଆସିକି ପହଞ୍ଚିଲି, ସାଙ୍ଗେ ସାଙ୍ଗେ ରାତିରେ ଶୁଖିଲା ଗୋବର ଖତ ମୋ ପାଖରେ ଥିଲା, ତାକୁ ସବୁ ଭିଜେଇ ନେଲି। ତା ପରଦିନ ସନ୍ଧ୍ୟାବେଳକୁ ସବୁ ଗଛ ଗୁଡ଼ାକରେ ଖତ ଦେଲି। ତ ବହୁତ ବଢ଼ିଆ ଭାବରେ ଗଛର ଗ୍ରୋଥ୍ ହେବା ସହିତ ଧୀରେ ଧୀରେ ସବୁଥିରେ ଫୁଲ ଫୁଟିବା ଆରମ୍ଭ ହେଲାଣି। କିଛି କିଛି ଗଛ ଯେଉଁଗୁଡ଼ାକରେ ମୁଁ ଯିବା ପୂର୍ବରୁ କିଛି ଖତ ଦେଇଥିଲି, ସେଥିରେ କିଛି ଫୁଲ ଫୁଟୁଛି, ଯେମିତିକି ଏ ଚମ୍ପା ଗଛ। ଏ ଗଛ ଏ ବର୍ଷ ମୋତେ ନିହାତି ରିପୋର୍ଟିଂ କରିବାର ଥିଲା, କିନ୍ତୁ ରିପୋର୍ଟିଂ କରିପାରିଲିନି, କାହିଁକିନା ଇଏ 2 ବର୍ଷର ଗଛ, ସେ ଗ୍ରୋ ବ୍ୟାଗ୍ରେ ଅଛି ଆଉ ତା ତଳପଟୁ ଚେର ସବୁ ବାହାରି ଆସିଲାଣି। ଯେହେତୁ ମୁଁ ଏ ବର୍ଷ ରିପୋର୍ଟିଂ କରିପାରିଲିନି, କିନ୍ତୁ ଖତ ଟିକେ ଦେଇଥିଲି, ଯେମିତି ଯାହା ଫୁଲ ଫୁଟିଛି। ଟିକମା ଗଛଟି ମଧ୍ୟ ସେମିତି, ୟାକୁ ନିହାତି ଭାବରେ ଏ ବର୍ଷ ମୋତେ ରିପୋର୍ଟିଂ କରିବାର ଥିଲା, କିନ୍ତୁ ବହୁତ ସାରା ଗଛ ମୁଁ ରିପୋର୍ଟିଂ କରିପାରିଲିନି। ଧଳା ମନ୍ଦାର ଗଛଟା ରିପୋର୍ଟିଂ କରିଥିଲି। ଯେଉଁ ଗଛ ସବୁ ରିପୋର୍ଟିଂ ହେଇଛି ସେଥିରେ ଭରପୁର ଭାବରେ ଫୁଲ ଆସିବ, କିନ୍ତୁ ଯେଉଁ ଗଛ ସବୁ ରିପୋର୍ଟିଂ ହେଇନି, କୁଣ୍ଡରେ ଲାଗୁ ବା ଗ୍ରୋ ବ୍ୟାଗ୍ରେ, 2 ବର୍ଷ ଗଛଟା ଲାଗିଲା ପରେ ତୃତୀୟ ବର୍ଷକୁ ନିହାତି ଭାବରେ ଗଛକୁ ରିପୋର୍ଟିଂ କରିବା କଥା। ଯଦି ଗଛକୁ ରିପୋର୍ଟିଂ କରିନାହାନ୍ତି, କେବଳ ଖତରେ, ସେଥିରେ ଭରପୁର ଭାବରେ ଫୁଲ ଆସିବ ଏଇଟା ଆଶା କରିବା ବୃଥା। ଫୁଲ ତ ଆସିବ, କାଁ ଭାଁ ଭାବରେ ଫୁଲ ଆସିବ। ଇଏ ହେଉଛି ମଧୁକାମିନୀ ଗଛରେ ଫଳ ଆସିଛି, ଫଳଟା ବି ପାଚି ଯାଇଛି। ମଧୁକାମିନୀ ଗଛରେ ଭରପୁର ଭାବରେ ଫୁଲ ଫୁଟିଥିଲା ମୁଁ ଗଲାବେଳକୁ, ତା'ର ସର୍ଟ ଭିଡ଼ିଓ ଦେଇଥିଲି। ଏସବୁ ମୋର ମନ୍ଦାର ଗଛ ଗୁଡ଼ାକ। କିଛି ଦିନ ପୂର୍ବେ ଯେଉଁ ମନ୍ଦାର ଗଛରେ ଭରପୁର ହୋଇକି ଫୁଲ ଥିଲା, ବର୍ତ୍ତମାନ କେଉଁ ଗଛରେ କେଉଁ ଫୁଲଟା ଫୁଟିଛି ସେଇଟା ମଧ୍ୟ ମୁଁ ଭୁଲିଗଲିଣି। ଆସିକି ଗଛରେ ଖତ ଦେବା ପରେ ମୋତେ ଲାଗୁଛି ଗଛର ଗ୍ରୋଥ୍ ଧୀରେ ଧୀରେ ଟିକେ ଟିକେ ହେଉଛି। ଆଗକୁ ପୁଣି ଥରେ ସବୁ ଗଛ ଗୁଡ଼ାକରେ ଭରପୁର ଭାବରେ ଫୁଲ ଫୁଟିବ ବୋଲି ମୁଁ ଆଶା ରଖିଛି। ଚାଲନ୍ତୁ ଦେଖିବା କ'ଣ ହେଉଛି। ଇଟିଅଁଳା ଗଛ ଗୁଡ଼ାକରେ ଫୁଲ ଫୁଟିଥିଲା, ଗୋଟିଏ ଗୋଟିଏ ଫୁଲ ଫୁଟିଥିଲା, କିନ୍ତୁ ଗଛର ସେତେ ଗଛଟା ଭଲ ଦେଖାଯାଉନଥିଲା। ଏବେ ଯେତେ ଫ୍ରେଶ୍ ଲାଗୁଛି।
ଆଉ ଫୁଲ ଗୁଡ଼ିକ ଯେତେ ସୁନ୍ଦର ଭାବରେ ଫୁଟୁଛି, ଏମିତି ଦେଖାଯାଉନଥିଲା। ଯେଉଁଦିନ ଫେରିଲି ତା ପରଦିନ ସନ୍ଧ୍ୟାବେଳେ ସବୁ ଗଛ ଗୁଡ଼ାକରେ ଶୁଖିଲା ଗୋବର ଖତ ଭିଜେଇକି ତା'ର ତରଳ ଖତ କରିକି ସବୁ ଗଛରେ ଦେଲି। ତା ପରଠୁ ଗଛର ଗ୍ରୋଥ୍ ବହୁତ ବଢ଼ିଆ ଭାବରେ ହେଉଛି। ଗଛ ଗୁଡ଼ାକରେ ପୁରା ଚମକ ଆସୁଛି, ଆଉ ମାନେ ଯିଏ ଦେଖିଥିବ ସିଏ ହିଁ ଜାଣିପାରିବ। ମେକ୍ସିକାନ୍ ପେଟୁନିଆର ସର୍ଟ ଭେରାଇଟି ଫୁଲ ଗୁଡ଼ିକ। ଆଉ ଇଏ ତ ସବୁ ଖରାଦିନିଆ ଫୁଲ, ଇଟିଅଁଳା, ମେକ୍ସିକାନ୍ ପେଟୁନିଆ। ଆଗକୁ ବଗିଚାରେ ସବୁ ଗଛରେ ଭରପୁର ଭାବରେ ଫୁଲ ଆସିବ। ଖୁବ୍ ଶୀଘ୍ର ଆପଣମାନଙ୍କୁ ପୁରା ଫୁଲରେ ଭରପୁର ବଗିଚା ମୁଁ ଦେଖେଇବି। ୟୁଫୋର୍ବିଆ ଜେରୋଲ୍ଡି, ଏଇ ଗଛରେ କିଛି ଖତ ଦେଇପାରିନି। ଇଏ ଲାଣ୍ଟନ ହିବିସ୍କସ୍ ବା ଝୁଲା ମନ୍ଦାର। ଗତ ବର୍ଷ ଏଇ ଦିନ ବେଳକୁ ଏଇ ଗଛରେ ଫୁଲ ଭରପୁର ହେଇକି ରହିଥିଲା, ଆଉ ଏ ବର୍ଷ କାଁ ଭାଁ ଗୋଟେ ଗୋଟେ। ବ୍ରହ୍ମକମଳ ଗଛରେ ଆସିଲା ବେଳକୁ ତ କଢ଼ ହେଇଯାଇଥିଲା। ସେ ଭିଡ଼ିଓ ଯେଉଁଦିନ ଆସିଲି ତା ପରଦିନ ଆପଣମାନଙ୍କୁ ଦେଇଦେଇଛି। ଆଉ ମୁଁ ଏତେ ଆଶ୍ଚର୍ଯ୍ୟ ହେଇଗଲି, ମାନେ ଯଦି ପ୍ରଥମରୁ ଜାଣିଥାନ୍ତି ବ୍ରହ୍ମକମଳ ଗଛରେ କଢ଼ ଆସିଲାଣି, ଧୀରେ ଧୀରେ ଜାଣିଥାନ୍ତି, ତାହେଲେ କିଛି ଲାଗିନଥାନ୍ତା। ଆଉ କିନ୍ତୁ ଯିଏ ପାଣି ଦିଅନ୍ତି ନା, ସେ ନା କେବେ କିଛି କୁହନ୍ତି କେଉଁ ଗଛରେ କଢ଼ ଆସିଛି, କେଉଁଠି ଫୁଲ ଆସିଛି, ସେ କିଛି ଜାଣି ହିଁ ପାରନ୍ତିନି। ଆସନ୍ତି, ପାଣି ଢାଳି ଦେଇକି ସେ ଚାଲିଯାଆନ୍ତି। ଆଉ ତାପରେ ମୁଁ ଯେତେବେଳେ ଆସିକି ହଠାତ୍ ଦେଖିଲି, ଆଉ ଏତେ ବଡ଼ ବଡ଼ ଦୁଇଟା କଢ଼, ସେ ପୁଣି ଫୁଟିବା ଅବସ୍ଥାକୁ ଆସିଗଲାଣି, ମୁଁ ମାନେ ଆଶ୍ଚର୍ଯ୍ୟ ହେଇଗଲି ଆଉ ଏତେ ଖୁସି ହେଇଗଲି। ଏମିତିରେ ଆମେ ଅଲଗା ଯେଉଁ ସବୁ ଗଛ ଲଗାଉଛେ, ଯେକୌଣସି ଘାସ ଗଛଟା ହେଉନା କାହିଁକି, ବାହାରୁ ଆଣିକି ଯେତେବେଳେ ଲଗାଉଛେ, ସେଥିରେ ଯେତେବେଳେ ପ୍ରଥମ କରିକି କଢ଼ ଫୁଲ ହେଉଛି, ବହୁତ ଖୁସି ଲାଗେ। ତାପରେ ଇଏ ତ ବ୍ରହ୍ମକମଳ ଗଛ, ଆଉ ଯେତେବେଳେ ହଠାତ୍ କରି ଏତେ ବଡ଼ ବଡ଼ କଢ଼ ହେଇଯାଇଛି, ପୁଣି ଫୁଲ ଫୁଟିବାକୁ ଆସିଗଲାଣି, ଆଉ ମୋତେ କ'ଣ ଲାଗିଲା ଆଉ ମୁଁ କହିବି ପାରୁନି। ଯାହା ବି ହଉ, ସେଦିନ ଗୋଟେ ତ ଫୁଲ ଫୁଟିଲା। ତା ପରଦିନକୁ ଏଇ ଫୁଲଟା ମଧ୍ୟ ଫୁଟିଲା। ଦେଖନ୍ତୁ, ତା ପରଦିନ ମୁଁ 11ଟା 11:30 ରାତି ପର୍ଯ୍ୟନ୍ତ ଅପେକ୍ଷା କଲି ଫୁଲଟି ଆଉ କେତେ ଫୁଟିବ ବୋଲି। ତା ପରଦିନ ଫୁଲଟି ଏତିକି ଫୁଟିଲା। ଇଏ ତ ଗୋଟିଏ ଥିଲା ଯେଉଁଟାକି ପ୍ରଥମ କରିକି ଏ ବର୍ଷ ମୋ ବଗିଚାରେ ଫୁଟିଲା। ଆଉ ତାର ଭିଡ଼ିଓ ତ ବହୁତ ଦିନ ଆଗରୁ ଆପଣମାନଙ୍କୁ ଦେଇଦେଲିଣି, ସପ୍ତାହେ ଆଗରୁ। ଆଉ ଗୋଟିଏ ଫୁଲ ଯେଉଁଟାକି ପ୍ରଥମ କରିକି ଫୁଟିଛି, ସେଇଟା କ'ଣ ଆଗକୁ ଚାଲନ୍ତୁ ଦେଖିବା। ବର୍ତ୍ତମାନ ଏଇ ବ୍ରହ୍ମକମଳ ଗଛରେ ମୋର ଆଉ କିଛି ଫୁଲ ନାହିଁ। ୟାର ଯତ୍ନ ମୁଁ ବହୁତ ବଢ଼ିଆ ଭାବରେ ନେଉଛି। ଆଗରୁ ତ ନେଉଥିଲି, ତାପରେ ଏବେ ଯେହେତୁ ଫୁଲ ଆସିଗଲାଣି ଆହୁରି ଖୁସି ଲାଗୁଛି। ପିଙ୍କ କଲର୍ ଅଲିଏଣ୍ଡର ବା କନିଅର ଗଛରେ ଫୁଲ ତ ଆଗରୁ ଥିଲା, ଫୁଲ ଗୁଡ଼ିକ ଫୁଟିକି ସବୁ ତା ଡାଙ୍ଗ ଗୁଡ଼ିକ ରହିଯାଇଛି। ସେଗୁଡ଼ାକ ସବୁ ପ୍ରୁନିଂ କରିବି ଆଉ ଏଥିରେ ଖତ ଦେବି। ସବୁ ପୋର୍ଟୁଲାକା ଟେବୁଲ ଗୋଲାପ ଗଛ ମୋର କେମିତି ହେଇଛି ଦେଖନ୍ତୁ। ଫୁଲ ଗଛ ଏଥିରେ କୁଆଡ଼େ ଅଛି ଜଣାପଡ଼ୁନି, ଘାସ ବେଶୀ ଜଣାପଡ଼ୁଛି। କୁଣ୍ଡରୁ ଘାସ ଫାସ ସବୁ ସଫା କରିକି ସେଥିରେ ଯେତିକି ପୋର୍ଟୁଲାକାର ଗଛ ଥିଲା ସେଇଥିରୁ ଡାଳ ସବୁ ଛିଣ୍ଡେଇକି ସେଇ କୁଣ୍ଡରେ ପୁଣି ମାଟି ବାହାର କରିକି ତାକୁ ଭଲ ଭାବରେ ଲଗେଇ ନେଲି। ଯେଉଁ ତିନିଟା କୁଣ୍ଡରେ ଥିଲା ତାକୁ ଏମିତି ତିନିଟା କୁଣ୍ଡରେ ଲଗେଇ ନେଇଛି। ଆଗକୁ ଇଏ ଅତି ଶୀଘ୍ର ଫୁଲ ଫୁଟିବ ମଧ୍ୟ। ତାପରେ ଏଇ ତିନିଟା କୁଣ୍ଡରେ ଏଥିରେ ଜମା ଫୁଲ ନଥିଲା। ଖତ ଦେବା ପରେ ଏବେ ଦେଖନ୍ତୁ ଧୀରେ ଧୀରେ ଗୋଟେ ଗୋଟେ ଫୁଲ ଫୁଟିବା ଆରମ୍ଭ ହେଲାଣି। ପ୍ରଥମ କରି ମୋ ବଗିଚାରେ ଗୋଟିଏ ଫୁଲ ଫୁଟିଲା, ସେଇଟା ହେଉଛି ବ୍ରହ୍ମକମଳ। ଆଉ ଇଏ ପ୍ରଥମ କରି ଆଉ ଗୋଟିଏ ଫୁଲ ଫୁଟିଛି, ଯେଉଁଟା ହେଉଛି ସୁଗନ୍ଧରାଜ। ସୁଗନ୍ଧରାଜ ଗଛରେ କେତେ ସାରା ଫୁଲ ଆସିକି ସେସବୁ ମଉଳି ଯାଇଛି, ଶୁଖି ଯାଇଛି। ଆହୁରି ବହୁତ ସାରା କଢ଼ ମଧ୍ୟ ଭରପୁର ହେଇକି ରହିଛି। ସୁଗନ୍ଧରାଜର ଗୋଟିଏ ଫୁଲ ଠାକୁରଙ୍କୁ ଅର୍ପଣ କଲେ ବହୁତ ଶାନ୍ତି ଲାଗେ, କାହିଁକିନା ଏତେ ବଡ଼ ବଡ଼ ଫୁଲ ଗୁଡ଼ାକ, ତାପରେ ବହୁତ ବାସ୍ନା ଫୁଲଟା। ଏଇ ସୁଗନ୍ଧରାଜ ଗଛଟା ବଗିଚାରେ ମୋର 14 ମସିହାରୁ ଲାଗିଛି, କିନ୍ତୁ ସେଥିରେ ସେବେଠୁ ଫୁଲ ଆସୁନଥିଲା। ଏପଟ ସାଇଡ଼୍ରେ ଖରା ପଡ଼େନି, ସେଇଥିପାଇଁ କି କ'ଣ ଜମା ଫୁଲ ଫୁଟୁନଥିଲା। ଏ ବର୍ଷ କିନ୍ତୁ ମୋତେ ଲାଗୁଥିଲା ଟିକେ ବୋଧେ କଢ଼ ଆସୁଛି କି କ'ଣ। ମୁଁ ଯେତେବେଳେ ଗଲି ତା ପୂର୍ବରୁ, ବହୁତ ପୂର୍ବରୁ ମୋତେ ଲାଗୁଥିଲା କଢ଼ ଭଳିଆ ଲାଗୁଥିଲା, କିମ୍ବା ସେଗୁଡ଼ାକ ପତ୍ର ବାହାରୁଛି, ମୁଁ ଜାଣିପାରୁନଥିଲି। ତଥାପି ମଧ୍ୟ ମୁଁ ଏଥିରେ ଗୋବର ଖତ ଦେଇକି ଯାଇଥିଲି। ଗଛଟା ଲାଗିଛି ମାଟିରେ ତଳେ, ଯେହେତୁ ଗୋବର ଖତ ଦେଇକି ଯାଇଥିଲି, ଆସିକି ଦେଖିଲା ବେଳକୁ ବହୁତ ସୁନ୍ଦର ଭାବରେ ପୁରା କଢ଼ ଭରପୁର ଭାବରେ ଆସିଯାଇଛି, ଫୁଲ ମଧ୍ୟ ଆସିଯାଇଛି। ଦୁଇଟି ଫୁଲ, ଗୋଟିଏ ହେଉଛି ବ୍ରହ୍ମକମଳ ଆଉ ଗୋଟିଏ ସୁଗନ୍ଧରାଜ। ଏଇ ଫୁଲକୁ ତ କହନ୍ତି ଫୁଲମାନଙ୍କର ରାଜା। ଏଇଭଳିଆ ଦୁଇଟା ଫୁଲ ଯେତେବେଳେ ହଠାତ୍ ମୁଁ ମୋ ବାଡ଼ିରେ ଏତେ ପରିମାଣରେ ସୁଗନ୍ଧରାଜ ଆଉ ବ୍ରହ୍ମକମଳ ହଠାତ୍ କରି ଦେଖିଲି, ମୋତେ କେତେ ଖୁସି ନ ଲାଗୁଥିବ। ସତରେ ଏଇ ଗଛ ଦୁଇଟା ମୋତେ ପୁରା ସରପ୍ରାଇଜ୍ ଦେଲେ। ଏତେ ବର୍ଷ ହେଲାଣି ଏଇଥିରେ ଫୁଲ ଆସୁନଥିଲା, ଆଉ ଯେତେବେଳେ ମୁଁ ଘରେ ନଥିଲି, ହଠାତ୍ ଆସିକି ପହଞ୍ଚିକି ଏତେ ସାରା ଫୁଲ ଦେଖିଲି। ତାପରେ ଆଉ କ'ଣ କହିବି, ସତରେ ବହୁତ ଖୁସି, ବହୁତ ଶାନ୍ତି। କାଳବୈଶାଖୀ ବର୍ଷା ତ ବହୁତ ଭଲ ଭାବରେ ହେଇଛି, ତାର ପ୍ରଭାବରେ ରେନ୍ ଲିଲି ଫୁଲ କିଛି ଫୁଟିଛି। ଆଉ ଆମରିୟସ୍ ଲିଲିର ଗଛ, ଯେଉଁଟାକି 2 ବର୍ଷ ହେଲା ମୋ ବଗିଚାରେ ଥିଲା, ଏ ବର୍ଷ ପ୍ରଥମ କରିକି ଫୁଲ ଫୁଟିଥିଲା। ମୁଁ ଯେତେବେଳେ ଗଲି, ସେତେବେଳେ ଫୁଲ ଗୁଡ଼ା ଫୁଟିଥିଲା। ଗୋଟେ ସିଙ୍ଗିଲ୍ ପେଟାଲର ଫୁଲ ଫୁଟିଥିଲା, ପିଙ୍କ କଲର୍, ତାର ଭିଡ଼ିଓ ମୁଁ ରଖିପାରିନଥିଲି। ଆଉ ଗୋଟେ ଡବଲ୍ ପେଟାଲର, ଯେଉଁଟାରେ କି ସର୍ଟ ଭିଡ଼ିଓ ମୁଁ ଦେଇଛି। ନାଗଚମ୍ପା ଗଛ ଗୁଡ଼ାକ ଡାଳ କାଟିକି ଲଗେଇଥିଲି ଆଉ ଏଇ ପଲି ବ୍ୟାଗରେ ଲଗେଇଥିଲି, ସେବେଠୁ ଏଇଥିରେ ଅଛି। ସେଇଥିରେ ବି ଫୁଲ ଫୁଟିବା ଆରମ୍ଭ ହେଲାଣି, କିନ୍ତୁ ସେଇ ଗଛ ଗୁଡ଼ାକ ମୁଁ ରିପୋର୍ଟିଂ କରିପାରିନି। ଧୀରେ ଧୀରେ ଆଗକୁ ସବୁ ଗଛ ଗୁଡ଼ାକ, ଏତେ ସାରା ଗଛ, ତାକୁ ଫେଜ୍ ଫେଜ୍ କରିକି ମୋତେ ଯତ୍ନ ନେବାକୁ ପଡ଼ିବ। ବୋଗନଭିଲିଆ ଗଛ ଗୁଡ଼ାକ ଛାତ ଉପରେ ଥିଲା, ସେ ବର୍ଷା ପବନରେ ସବୁ କୁଣ୍ଡ ଗୁଡ଼ାକ ତଳକୁ ଖସି ପଡ଼ିଛି। ତିନି ଚାରିଟା କୁଣ୍ଡ ଖସିଛି, ଗୋଟେ କୁଣ୍ଡ ଭାଙ୍ଗି ଯାଇଛି, ଆଉ ବାକି ସବୁ ଛାତ ଉପରେ ଅଛି। ଏପଟ ସାଇଡ଼ରେ ସବୁ ଇନଡୋର୍ ପ୍ଲାଣ୍ଟସ୍ ମାନେ, ଇନଡୋର୍ ପ୍ଲାଣ୍ଟସ୍ ମାନଙ୍କୁ ଦେଖିଲେ ଲାଗୁଛି ସବୁ ବହୁତ ଖୁସ୍ ଅଛନ୍ତି, ପୁରା ବିନ୍ଦାସ ଅଛନ୍ତି। କାଳବୈଶାଖୀ ବର୍ଷା ତ ହେଉଥିଲା, ପାଣି ଛିଟକା ମଧ୍ୟ ପଡ଼ୁଥିଲା। ତାପରେ ଏପଟ ସାଇଡ଼ରେ ସେତେ ଖରା ପଡ଼େନି, ଛାଇ ଜାଗାରେ ଅଛନ୍ତି। ଆଉ କାଳବୈଶାଖୀ ବର୍ଷା ଯେଉଁ ପାଣି ଛିଟକାଟା ନ୍ୟାଚୁରାଲ୍ ସାୱାର ଭାବରେ କାମ କରୁଥିଲା। ଆଉ ଗଛ ଗୁଡ଼ାକ ବହୁତ ବଢ଼ିଆ ଅଛନ୍ତି। ଆହୁରି ତଳେ ବହୁତ କିଛି ଗଛ ରହିଗଲା, ସବୁଗୁଡ଼ାକ ଦେଖେଇ ପାରୁନି, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଅଲରେଡ଼ି ଭିଡ଼ିଓ ମଧ୍ୟ କେତେ ଲମ୍ବା ହେଇସାରିଲାଣି। ଏବେ ଚାଲନ୍ତୁ ଯିବା ଛାତ ଉପରକୁ। ଛାତ ଉପରେ ପୁରା ବିପର୍ଯ୍ୟସ୍ତ, କ'ଣ ସବୁ ଗଛ ଅଛନ୍ତି ଟିକେ ଦେଖିଦେବା। ଛାତ ଉପରେ ମଲ୍ଲି ଫୁଲ ଗଛ ଗୁଡ଼ାକ ଅଛି। ଯେତେବେଳେ ରିପୋର୍ଟିଂ କରିଥିଲି, ସେତେବେଳେ ଗଛ ଗୁଡ଼ାକ ଆଉ କୁଣ୍ଡ ସବୁ ଛାତ ଉପରକୁ ନେଇକି ଆସିଥିଲି। ଆଉ କିଛି ଫୁଲ ଗଛ ମଧ୍ୟ ଅଛି। ଦେଖନ୍ତୁ, ଏପଟ ସାଇଡ଼ରେ ଏମିତି କିଛି ସବୁ ଫୁଲ ଗଛ ଅଛି। ତାପରେ ଏଠି ତଳେ ସବୁ ହାଇବ୍ରିଡ଼ ଗୋଲାପ ଫୁଲ ଗଛ ଗୁଡ଼ାକ ଅଛି। ଗୋଲାପ ଫୁଲ ମଧ୍ୟ କିଛି କିଛି ଫୁଟିଛି। ଆଉ ଛାତ ଉପରେ ଯାହା ସବୁ ଗଛ ଅଛି, ସବୁ ପ୍ରଚୁର ପରିମାଣରେ ଘାସ ଭର୍ତ୍ତି ହେଇକି ରହିଛି। ଦେଖୁଥିବେ, ଏତେ ପ୍ରବଳ ଖରାରେ ମଧ୍ୟ କିଛି କିଛି ଫୁଲ ଫୁଟିଛି ବିନା ଯତ୍ନରେ। ଏପଟେ ଖରା ପଡ଼େନି ସେତେ, ଅଳ୍ପ ଖରା ପଡ଼େ ସେଇ ସାଇଡ଼୍ରେ, ସେଥିପାଇଁ ୟାକୁ ରଖିଛି। ତାପରେ ଏପଟ ସାଇଡ଼୍ରେ ସବୁ ଦେଶୀ ଗୋଲାପ ଗଛ ଗୁଡ଼ାକ, ଏମିତି ସବୁ କୁଣ୍ଡ ଗୁଡ଼ାକ ଉପରକୁ ଉଠେଇ ନେଇଛି। କିଛି କିଛି ମନ୍ଦାର ଗଛ ଯେଉଁଗୁଡ଼ାକ ସବୁ ବଡ଼ ଗ୍ରୋ ବ୍ୟାଗ୍ ଲାଗିଥିଲା, ସେଇ ଗଛ ଗୁଡ଼ାକ ତଳକୁ ନେଇପାରିନି, ସେଇ ସବୁ ଗଛ ଗୁଡ଼ାକ ଏପଟ ସାଇଡ଼୍ରେ ଅଛି। ଚାଲନ୍ତୁ, ଏମିତି ସବୁ ଗଛ ଗୁଡ଼ା ଟିକେ ଖାଲି ଦେଖେଇ ଦେଉଛି, କେତେ ଘାସ ପୁରା ଭର୍ତ୍ତି ହେଇକି ରହିଛି। ଇଏ ଗୋଟେ ସୁଗନ୍ଧରାଜ ଗଛ, ସେଇ ଗଛରୁ ଡାଳ କାଟିକି ଏଇଟା ଲଗେଇଥିଲି, ଆଉ କୁଣ୍ଡ ପଡ଼ିଛି ତଳେ। ଇଏ ହେଉଛି ପାରିଜାତ ଗଛ। ଇଏ ଗୋଟିଏ ଦୁର୍ଲଭ ଗଛ। ଏଇଥିରେ ଯେଉଁଦିନ ଫୁଲ ଫୁଟିବ, ସିଏ ହେଉଛି ଗୋଟେ ବହୁତ ବଡ଼ ଖୁସିର ଦିନ। ଦେଖାଯାଉ ସେଦିନ କେବେ ଆସୁଛି। ତାପରେ ଏପଟେ ଦେଖନ୍ତୁ, ପୁରା ବିପର୍ଯ୍ୟସ୍ତ ବଗିଚା। ଏଠି ବାଇଗଣ ଗଛ ଗୁଡ଼ା ଲାଗିଛି, କିଛି ତ ଖତ ଦିଆ ହେଇନଥିଲା, କାଁ ଭାଁ ଫୁଲ ଆସିଛି। ତାପରେ ଏପଟ ସାଇଡ଼୍ରେ ଦେଖନ୍ତୁ ମୋର ବିପର୍ଯ୍ୟସ୍ତ ବଗିଚା। କିଛି ଦିନ ପୂର୍ବେ ଯେଉଁ ବଗିଚା ପୁରା ସୁନ୍ଦର ସବୁଜ ହରାଭରା ହେଇକି ଥିଲା, ଏବେ ବର୍ତ୍ତମାନ ଘାସରେ ଭର୍ତ୍ତି। ଦେଖନ୍ତୁ କେମିତି ବଗିଚା ହେଇଛି ମୋର। ଯିଏ ପାଣି ଦେଉଥିଲେ ସେଠି ଘାସ ଉପାଡ଼ି ନଥାନ୍ତେ। ପ୍ରତିଦିନ ଗୋଟିଏ କୁଣ୍ଡ ପାଣି ଦେଇକି ଭିଜେଇକି ଉପାଡ଼ିଥିଲେ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ କରିକି ଉପାଡ଼ି ପାରିଥାନ୍ତେ। ଚାଲନ୍ତୁ, ୟାକୁ ସଜାଡ଼ିବା ପାଇଁ ମୋତେ ବହୁତ ଦିନ ସମୟ ଲାଗିବ। ଦିନରେ ତିନି ଚାରିଟା କୁଣ୍ଡ ଗ୍ରୋ ବ୍ୟାଗ୍ ତାକୁ ମାଟି ବାହାର କରିକି ଧୀରେ ଧୀରେ ମୁଁ ୟାକୁ ସଜାଡ଼ିବି। ତାପରେ ଖୁବ୍ ଶୀଘ୍ର ପୁଣି ଥରେ ଆପଣମାନଙ୍କୁ ସବୁଜ ସୁନ୍ଦର ହରାଭରା ବଗିଚା ଦେଖେଇବି। ଏପଟ ସାଇଡ଼୍ରେ ଯେଉଁ ଭେଣ୍ଡି ଗଛ, ସବୁ ଗଛରେ ଘାସ ପୁରା ଭର୍ତ୍ତି। ଚାଲନ୍ତୁ, ଆଜି ପାଇଁ ଏତିକି। ଆଉ ଆଗକୁ ପୁଣି କିଛି ନୂଆ ଆଉ ସବୁଜ ବଗିଚା ଦେଖିବା। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। Happy gardening.